ପାଟକୁରା ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ବିଜେଡିର ପ୍ରାର୍ଥୀ ସାବିତ୍ରୀ ଅଗ୍ରୱାଲ। ଗତକାଲି ପାଟକୁରା ବିଧାନସଭା ନିର୍ବାଚନ ଲାଗି ପ୍ରାର୍ଥୀ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। ପରଲୋକଗତ ବିଜେଡି ପ୍ରାର୍ଥୀ ବେଦପ୍ରକାଶ ଅଗ୍ରୱାଲଙ୍କ ପତ୍ନୀ ସାବିତ୍ରୀ ଅଗ୍ରୱାଲଙ୍କୁ ଏଠାରୁ ଟିକେଟ୍ ଦେଇଛି ଦଳ। ପାଟକୁରାରେ ପୂର୍ବରୁ ବିଜେଡି ପ୍ରାର୍ଥୀ କରିଥିବା ବେଦପ୍ରକାଶ ଅଗ୍ରୱାଲଙ୍କ ଦେହାନ୍ତ ପରେ ମେ 19କୁ ନିର୍ବାଚନ ଘୁଞ୍ଚାଇ, କ୍ଷମା କରିବେ, ମେ 19କୁ ନିର୍ବାଚନ ଘୁଞ୍ଚାଇ ଦେଇଥିଲେ ନିର୍ବାଚନ କମିଶନ। ଏଥିପାଇଁ ଆସନ୍ତାକାଲି ନାମାଙ୍କନ ଦାଖଲର ଶେଷ ତାରିଖ ଥିଲା। ଏଇନେ ଅଧିକ ସୂଚନା ପାଇଁ ଅଛନ୍ତି ଆମ ପ୍ରତିନିଧି ହରିହର ଚାନ୍ଦ। ହରିହର, ଗୋଟେ ପଟେ ଫୋନିକୁ ନେଇ ରାଜ୍ୟବାସୀ ଆତଙ୍କିତ ଥିବାବେଳେ, ରାଜ୍ୟ ସରକାର ପ୍ରସ୍ତୁତି କରିଥିବା ବେଳେ, ସେପଟେ କିନ୍ତୁ ପାଟକୁରା ବିଧାନସଭା ନିର୍ବାଚନ ମଣ୍ଡଳୀକୁ ନେଇ ବା ବିଧାନସଭା ନିର୍ବାଚନକୁ ନେଇ କଳା ବାଦଲ ଧୀରେ ଧୀରେ ଘୋଟିବାରେ ଲାଗିଛି। ଗୋଟେ ପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦିଲ୍ଲୀ ଯାଇଛନ୍ତି, ନିର୍ବାଚନ କମିଶନକୁ ଭେଟି ଅପିଲ କରିବାକୁ କହୁଛନ୍ତି। ସେପଟେ ବିଜୟ ମହାପାତ୍ର ସିଧାସଳଖ ଆହ୍ୱାନ କରିଛନ୍ତି ଯେ ମୁଖ୍ୟମନ୍ତ୍ରୀ ନିଜେ ପ୍ରାର୍ଥୀ ହୁଅନ୍ତୁ, ପଛରେ ରହି ହୀନ ଚକ୍ରାନ୍ତ ନ କରନ୍ତୁ।
ନିଶ୍ଚିତ ଭାବରେ ଅପୂର୍ବ, ଦେଖନ୍ତୁ, ବର୍ତ୍ତମାନ ଯେଉଁ ବାତ୍ୟା ଫନିର ପ୍ରଭାବ ଓଡ଼ିଶା ଉପରେ ରହିବ ଏକଥା ଆଶଙ୍କା କରାଯାଉଛି। ସେଥିପାଇଁ ରାଜ୍ୟ ସରକାର ତାଙ୍କ ପ୍ରସ୍ତୁତି ଜୋରସୋରରେ କରୁଛନ୍ତି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପାଟକୁରା ନିର୍ବାଚନ ମଣ୍ଡଳୀକୁ ନେଇକି ରାଜ୍ୟ ରାଜନୀତିରେ ଅନେକ ଚର୍ଚ୍ଚା ହେଉଛି। ପ୍ରଥମେ ଯେତେବେଳେ ବେଦପ୍ରକାଶ ଅଗ୍ରୱାଲଙ୍କ ଦେହାନ୍ତ ହେଲା, ଏପ୍ରିଲ 29ରେ ନିର୍ବାଚନ ହେବାର ଥିଲା, ତାହା ସ୍ଥଗିତ ରହିଲା ଏବଂ ପରବର୍ତ୍ତୀ ଅବସ୍ଥାରେ ମେ 19ରେ ନିର୍ବାଚନ ହେବ ସେଠି, ଏକଥା ମଧ୍ୟ ନିର୍ବାଚନ କମିଶନ ପକ୍ଷରୁ ଘୋଷଣା କରାଗଲା। କିନ୍ତୁ ଆଜି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେହେତୁ ମୁଖ୍ୟମନ୍ତ୍ରୀ ଆଜି ଯାଇଛନ୍ତି, ଦିଲ୍ଲୀ ଗସ୍ତରେ ଅଛନ୍ତି ଏବଂ ସେଠି ସେ ଅପରାହ୍ନ 5ଟା ବେଳକୁ ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆକୁ ସାକ୍ଷାତ କରିବେ ଏବଂ ସେଠି ଦାବି କରିବେ ଯେ ଏକଥା ଦାବି କରିବେ କି ଯେଉଁ ପାଟକୁରାରେ ଯେଉଁ ନିର୍ବାଚନ ହେବାର ଅଛି ତାକୁ ସ୍ଥଗିତ କରାଯାଉ। ଯଦି ଯେଉଁ ଫନି ଆସୁଛି ତାର ଯଦି ପ୍ରଭାବ ଓଡ଼ିଶା ଉପରେ ରହିବ, ଓଡ଼ିଶା ଉପରେ ଯଦି ଲ୍ୟାଣ୍ଡଫଲ୍ କରିବ, ତାହେଲେ ପାଟକୁରାକୁ ନିର୍ବାଚନକୁ ସ୍ଥଗିତ ରଖାଯାଉ। ଏକଥା ମୁଖ୍ୟମନ୍ତ୍ରୀ ଆଜି ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆକୁ ଜଣାଇବେ ଏବଂ ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ ତା ଉପରେ ନିଷ୍ପତ୍ତି ନେବେ। କିନ୍ତୁ ଦେଖାଯାଇଥାଏ, ଯେତେବେଳେ କୌଣସି ନ୍ୟାଚୁରାଲ କାଲାମିଟିଜ୍ ଆସିଥାଏ, ସେତେବେଳେ ନିର୍ବାଚନକୁ ବେଶୀ ଗୁରୁତ୍ୱ ଦିଆଯାଇ ନଥାଏ। ଏହା ମଧ୍ୟ ନିର୍ବାଚନ କମିଶନଙ୍କ ଗାଇଡ଼ଲାଇନ୍ସ ନିୟମରେ ମଧ୍ୟ ସିଧାସଳଖ ଭାବେ ଉଲ୍ଲେଖ ଅଛି। କିନ୍ତୁ ଯେହେତୁ ଫନିର ପ୍ରଭାବ କ'ଣ ରହିବ ଓଡ଼ିଶାରେ, କେତେ ଦୂର ତାର ପ୍ରଭାବିତ କରିବ, କେତେ ଅଞ୍ଚଳ କ୍ଷୟକ୍ଷତି କରିବ, ତା ବର୍ତ୍ତମାନ ସୁଦ୍ଧା ଆକଳନ କରାଯାଇ ନାହିଁ। ଯେତେବେଳେ ଫନି ଆସିବ, ହିଟ୍ କରିବ, ତାପରେ ହିଁ ଜଣାପଡ଼ିବ। କିନ୍ତୁ ରାଜ୍ୟ ରାଜନୀତିରେ ପାଟକୁରାକୁ ନେଇକି ଅନେକ ଚର୍ଚ୍ଚା ହେଉଛି ଏବଂ ମୁଖ୍ୟମନ୍ତ୍ରୀ ଏଭଳିଆ ଆଭିମୁଖ୍ୟ କାହିଁକି ଗ୍ରହଣ କଲେ? ଯଦିଓ ପାଟକୁରା ନିର୍ବାଚନ ମଣ୍ଡଳୀ ମେ 19ରେ ନିର୍ବାଚନ ହେବ, କିନ୍ତୁ ତା ପୂର୍ବରୁ ମଧ୍ୟ ଏଭଳିଆ ଆଭିମୁଖ୍ୟ କାହିଁକି ଗ୍ରହଣ କଲେ ମୁଖ୍ୟମନ୍ତ୍ରୀ, ତାକୁ ନେଇକି ଅନେକ ଚର୍ଚ୍ଚା ଲାଗି ରହିଛି। ଅନେକ ପ୍ରଶ୍ନ ମଧ୍ୟ ଉଠୁଛି ଯେ ଏଭଳିଆ ଆଭିମୁଖ୍ୟ ଗ୍ରହଣ କରିବା ପଛରେ କାରଣ କ'ଣ? କାରଣ ଯେହେତୁ ଯଦି ଯେଉଁ ବାତ୍ୟା ଆସୁଛି ତାର ପ୍ରଭାବ ପରେ 8-10 ତାରିଖ ବେଳକୁ ତାହା ଓଡ଼ିଶାରେ ତାର ବିଶେଷ ଆଉ ପ୍ରଭାବ ନଥିବ, ତାପରେ ମଧ୍ୟ 10 ଦିନରୁ ଅଧିକ ସମୟ ରହିଯାଉଛି ନିର୍ବାଚନ ପାଇଁ, ତ ନିର୍ବାଚନ ହେଇପାରିବ, ଏକଥା ମଧ୍ୟ ଗୋଟିଏ ଗୋଷ୍ଠୀ ରାଜ୍ୟରେ ଚର୍ଚ୍ଚା କରୁଛନ୍ତି। କିନ୍ତୁ ଏହାରି ଭିତରେ କାହିଁକି ଏଭଳିଆ ନିଷ୍ପତ୍ତି ନେଲେ? ତ ଏକଥା ବି କୁହାଯାଉଛି ଯେ ପାଟକୁରାରେ ବୋଧେ ବିଜୟ ମହାପାତ୍ରଙ୍କ ପଲ୍ଲା ଭାରି ଅଛି, ସେଥିପାଇଁ ଅନେକ ଚକ୍ରାନ୍ତ କରାଯାଉଛି ବୋଲିକି ମଧ୍ୟ ଅଭିଯୋଗ ହେଉଛି।
ଅର୍ଥାତ୍ ଶାସକ ଦଳ ବିଜୟ ମହାପାତ୍ରଙ୍କୁ ହରାଇବା ପାଇଁ ଅଧିକ ସମୟ ଦରକାର କରୁଛି, ସେଥିପାଇଁ ଏଭଳି ଷଡ଼ଯନ୍ତ୍ର କରୁଛି କି, ଯାହାକି ବିଜୟ ମହାପାତ୍ର ନିଜେ ଅଭିଯୋଗ ଆଣିଛନ୍ତି ଯେ ମୁଖ୍ୟମନ୍ତ୍ରୀ ପରଦା ପଛରେ ଥାଇ ଗୋଟି ଚାଳନା କରୁଛନ୍ତି, ହୀନ ଚକ୍ରାନ୍ତ କରୁଛନ୍ତି।
ଆପଣ ଯଦି ପାଟକୁରା ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ଚୟନ ର ସ୍ଥିତିକୁ ସମୀକ୍ଷା କରିବେ, ଯେତେବେଳେ ବେଦପ୍ରକାଶ ଅଗ୍ରୱାଲଙ୍କ ଦେହାନ୍ତ ହେବା ପୂର୍ବରୁ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଯେତେବେଳେ ଖରାପ ଥିଲା, ସେତେବେଳେ ମଧ୍ୟ ତାଙ୍କୁ ତାଙ୍କ ମାନେ ବେଦପ୍ରକାଶ ଅଗ୍ରୱାଲଙ୍କ ପୁଅ ଏବଂ ମା ନବୀନ ନିବାସ ଯାଇଥିଲେ ଏବଂ ପ୍ରାର୍ଥୀ ସେମାନେ ହେବା ପାଇଁ ଇଚ୍ଛୁକ ଅଛନ୍ତି ବୋଲି ଚର୍ଚ୍ଚା ହେଇଥିଲା। କିନ୍ତୁ ତାଙ୍କୁ ପ୍ରାର୍ଥୀ ନ କରିକି ବେଦପ୍ରକାଶ ଅଗ୍ରୱାଲଙ୍କୁ ପ୍ରାର୍ଥୀ କରାଗଲା। ଏବଂ ଯେତେବେଳେ ତାଙ୍କ ଦେହାନ୍ତ ହେଲା, ଏକଥା ମଧ୍ୟ ବିଜୟ ମହାପାତ୍ର ଉଠାଇଥିଲେ ଯେ ଜଣେ ଶଯ୍ୟାଶାୟୀ ଥିଲେ, ତାଙ୍କୁ କିଭଳି ଭାବରେ ପ୍ରାର୍ଥୀ କରାଗଲା। ଅର୍ଥାତ୍ କେଉଁଠି ନା କେଉଁଠି ପାଟକୁରା ପାଇଁ ଗୋଟେ ଚକ୍ରାନ୍ତ ଷଡ଼ଯନ୍ତ୍ର କରାଯାଉଛି। ଅନ୍ୟପଟେ ଯଦି ଦେଖିବେ ଆପଣ, ଯେତେବେଳେ ପାଟକୁରା ନିର୍ବାଚନ ପାଇଁ ନୋଟିଫିକେସନ୍ ହେଲା, ସେତେବେଳେ ସଞ୍ଜୟ ଅଗ୍ରୱାଲ ଯେ ତାଙ୍କ ପୁଅ ଥିଲେ, ସେ ମଧ୍ୟ ସିଧାସଳଖ ଭାବେ କହିଥିଲେ ଯଦି ଦଳ ତାଙ୍କୁ ପ୍ରାର୍ଥୀ କରେ ସେ ପ୍ରାର୍ଥୀ ହେବା ପାଇଁ ଇଚ୍ଛୁକ। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଗତକାଲି ଦଳର ସୁପ୍ରିମୋ ସାବିତ୍ରୀ ଅଗ୍ରୱାଲକୁ, ଅର୍ଥାତ୍ ତାଙ୍କ ପତ୍ନୀକୁ ସେଠି ପ୍ରାର୍ଥୀ କରାଗଲା। ତ କେଉଁଠି ନା କେଉଁଠି ଗୋଟେ ସିମ୍ପାଥି ଭୋଟ ନେବା ପାଇଁ, ବିଜେଡ଼ି ସେଠି ଜିତିବା ପାଇଁ ସିମ୍ପାଥି ଭୋଟ ନେବା ପାଇଁ ସବୁ ପ୍ରକାର ରଣକୌଶଳ ଆପଣାଉଛି, ଯେମିତି ବିଜେପୁର ଉପନିର୍ବାଚନରେ ସେମାନେ ଆପଣେଇଥିଲେ। କିନ୍ତୁ ଆଜି ଯେହେତୁ ନୋଟିଫିକେସନ୍ ଅନୁସାରେ ଯଦି ଦେଖିବେ, ମେ 1 ହେଉଛି ଶେଷ ତାରିଖ ଥିଲା, ସେଥିପାଇଁ ଆଜି ନାମାଙ୍କନ ପତ୍ର ଦାଖଲ କଲେ ଏବଂ।
ଏହାଦ୍ୱାରା ସିମ୍ପାଥି ଭୋଟ ନେବା ପାଇଁ ଏହା ଏକ ରଣକୌଶଳ ଥିଲା। ବିଜୟ ମହାପାତ୍ରଙ୍କୁ ବିଧାନସଭାକୁ ନ ଆଣିବା ପାଇଁ ଏହା ଏକ ଯୋଜନାବଦ୍ଧ ରଣକୌଶଳ ଅଛି, ଏକଥା ରାଜ୍ୟ ରାଜନୀତିରେ ବେଶ ଚର୍ଚ୍ଚା ହେଉଛି। ତ ଏହାକୁ ଆଖି ଆଗରେ ରଖିକି ଯଦି ପରବର୍ତ୍ତୀ ଯେଉଁ ନିଷ୍ପତ୍ତି ନିଆହେଇଛି ବା ବିଜେଡି ପକ୍ଷରୁ ଯେ ସେମାନେ ଯିବେ, ଇଲେକ୍ସନ କମିଶନକୁ ଜଣାଇବେ ଏବଂ ତାକୁ ନିର୍ବାଚନକୁ ସ୍ଥଗିତ ରଖାଯିବ।
ତେବେ ଦେଖିବା ବାକି ରହିଲା ଇଲେକ୍ସନ କମିଶନକୁ ଜଣାଇବା ପରେ ନିର୍ବାଚନ ମେ 19ରେ ହେଉଛି ନା ମୁଖ୍ୟମନ୍ତ୍ରୀ ଯଦି ଅପିଲ କରନ୍ତି ତାହାକୁ ଗ୍ରହଣ କରି ପରବର୍ତ୍ତୀ ସମୟକୁ ନିର୍ବାଚନ ଘୁଞ୍ଚାଇ ଦିଆଯାଉଛି, ତାପରେ ପୁରା ରାଜ୍ୟବାସୀଙ୍କ ନଜର। ବହୁତ ବହୁତ ଧନ୍ୟବାଦ ହରିହର ଚାନ୍ଦ ପ୍ରତିନିଧି ଯେ କେ ନେଇ ସୂଚନା ଦେଉଥିଲେ।